ଓମ୍ ସପ୍ରେମ ଜୟ ଜୀବ। ରଥସ୍ତಂ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। କଠୋପନିଷଦ କହେ, ଆତ୍ମାନಂ ରଥନಂ ରଥିନಂ ବିଧ ଶରୀରಂ ରଥମେବ ତୁ ବୁଦ୍ଧିಂ ତୁ ସାରଥିಂ ବିଧି ମନ ପ୍ରଗ୍ରହମେବ ଚ। ଆମ ଶରୀର ହେଉଛି ରଥ, ଶରୀରରେ ଆତ୍ମା ରଥୀ, ବୁଦ୍ଧି ସାରଥୀ ଓ ମନ ହେଉଛି ଲଗାମ। ଯାହାର ମନ ଯୋଗକ୍ରିୟାରେ ବୁଡ଼ି ରହିଛି ବା ସବୁଦିନ ଯିଏ ନିୟମିତ ଯୋଗ ସାଧନ କରୁଛି, ସେ ମନ ନିଶ୍ଚୟ ସ୍ୱରୂପସ୍ଥ ହେବ, ଆତ୍ମସ୍ଥ ହେବ ଓ ସେ ଜୀବନ ମୁକ୍ତ ହୋଇପାରିବ। କାରଣ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡରେ ବା ଏହାର ବାହାରେ ସବୁଠାରୁ ଯେଉଁ ବଡ଼ ବସ୍ତୁ ଅଛି, ତାହା ଆମରି ଆତ୍ମା। ଆମର ଆତ୍ମା ବାହାରେ ଆମ ଆତ୍ମା ଠାରୁ ବଡ଼ ବସ୍ତୁ ପ୍ରଥମେ କେବେ ଥିଲା ନା ଆଜି ଅଛି ନା ଆଗକୁ ହେବ। ଆତ୍ମା ଅତ୍ୟନ୍ତ ସୂକ୍ଷ୍ମ ଅଟେ। ବହୁତ ଛୋଟ ଜିନିଷ ଆଖିରେ ଦେଖାଯାଏନି, ମାତ୍ର ସୂକ୍ଷ୍ମ ଦର୍ଶନ ଯନ୍ତ୍ର ଦ୍ୱାରା ଦେଖାଯାଏ। ତେବେ ପରମାଣୁ ଇଥର ଏତେ ଛୋଟ ଯେ ସୂକ୍ଷ୍ମ ଦର୍ଶନ ଯନ୍ତ୍ରରେ ମଧ୍ୟ ଦେଖାଯାଏ ନାହିଁ। ମାତ୍ର ଏହି ଆତ୍ମା ସେଇ ଇଥର ଓ ପରମାଣୁ ଠାରୁ ଲକ୍ଷ ଲକ୍ଷ ଗୁଣ ଛୋଟ। ଏହାର ଲଘୁତା ଓ ସୂକ୍ଷ୍ମତାକୁ ବିଚାର କରିବାକୁ ଯାଇ ଏହାର ଅପାର ଓ ଅତ୍ୟନ୍ତ ଶକ୍ତି ଦିଗକୁ ଧ୍ୟାନ ଦେଲେ ବଡ଼ ଆଶ୍ଚର୍ଯ୍ୟ ହେବାକୁ ହୁଏ। କେବଳ ଯୋଗ ନୁହେଁ, ଏ ସଂସାରରେ ହିଁ ମନର ପ୍ରାଧାନ୍ୟତା। ମନ ବା ଆତ୍ମାର ଶକ୍ତିକୁ ଯଦି ଆପଣ ସାଧନ କରି ବୁଝିଯିବେ, ତେବେ ଆପଣଙ୍କର ରୋଗ, ଦୁଃଖ, ବିପତ୍ତି, ବନ୍ଧନ ଓ ତ୍ରୁଟି ସବୁ ଦୂର କରିବାକୁ ଅନ୍ୟ କାହାରି ସହାୟତାର ଆବଶ୍ୟକତା ନାହିଁ। ଆମକୁ ନିଜର କର୍ମଫଳ ଭୋଗିବାକୁ ହୁଏ। ଆମେ ଯାହା କରିବା ତାହା ହିଁ ପାଇବା। ଯଅ ବୁଣି ହରିନାମ କରି କରି ଚାଲିଲେ ଗହମ ଫଳିବ ନାହିଁ, ଯଅ ହିଁ ଫଳିବ। ତେଣୁ ଈଶ୍ୱର ଫଳ ଦିଅନ୍ତି ନାହିଁ, ଫଳ ତ କର୍ମ ଅନୁସାରେ ମିଳେ, କର୍ମ ସହିତ ଲାଗିଥାଏ। ଆମ୍ଭେମାନେ ଭଗବାନଙ୍କୁ ଦର୍ଶନ କରିପାରିବା, କିନ୍ତୁ ଏଇ ଆଖିରେ ନୁହେଁ, ଜ୍ଞାନରେ। ବାହାରେ ନୁହେଁ, ଭିତରେ। ଅଲଗା ନୁହେଁ, ନିଜ ଭିତରେ। ଇଏ ଅନ୍ୟ କେହି ନୁହେଁ, ଆମରି ସେ ହେଉଛି ଆମରି ଆତ୍ମା। ଏହାକୁ ବୁଝ, ଏହାର ଗୂଢ଼ ଅର୍ଥକୁ ବିଚାର କର। ପ୍ରକୃତ ଶାନ୍ତି ଏବଂ ଆନନ୍ଦ ଏହି ଜ୍ଞାନରେ ହିଁ ରହିଛି। ଯେଉଁଦିନଠାରୁ ତୁମେ ଅନ୍ୟର ଭରସା ଛାଡ଼ି ସ୍ୱାବଲମ୍ବନ, ସ୍ୱତନ୍ତ୍ର, ସ୍ୱଧର୍ମ, ଆତ୍ମବିଶ୍ୱାସ ଏବଂ ଆତ୍ମବଳକୁ ଧାରଣ କରିବ, ସେହି ମୁହୂର୍ତ୍ତଠାରୁ ତୁମେ ଶାନ୍ତି ମୁକ୍ତି ପାଇପାରିବ। ତୁମକୁ ଜୀବନ କାଳ ଭିତରେ ଯଦି ଶାନ୍ତି ମୁକ୍ତି ତୁମକୁ ମିଳିବ ନାହିଁ, ମରିବା ପରେ କ'ଣ ମିଳିବ? କେବଳ ସତ୍ୟ ନୁହେଁ, ପରମ ସତ୍ୟ ବି ନିଜ ପାଖରେ ବିଦ୍ୟମାନ ରହିଛି। ଯେ ଏହି ପରମ ସତ୍ୟ ବା ପରମାତ୍ମାକୁ ନିଜଠାରୁ ଅଲଗା ଭାବି ବାହାରେ ଖୋଜୁଥାଏ, ସେ ସତ୍ୟକୁ କେବେ ହେଲେ ପାଇପାରେ ନାହିଁ।